ବୈଠକରେ ଯୋଗ ଦେଇଥିବା ଅଧ୍ୟାପକ ଦୋଷୀ, ହେଲେ ମନ୍ତ୍ରୀ କିନ୍ତୁ ନିର୍ଦ୍ଦୋଷ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବିରୋଧରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀ କଣ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି କି? ଏକଥା କିଏ ସ୍ପଷ୍ଟ କରିବ? ନିର୍ବାଚନ ବେଳେ ସରକାରୀ କଲେଜ ଓ ଅଧ୍ୟକ୍ଷଙ୍କ ବୈଠକ କାହିଁକି ଡାକିଥିଲେ ମନ୍ତ୍ରୀ? ବୈଠକକୁ କାହିଁକି ଆସିଥିଲେ ଅଧ୍ୟାପକ? ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କଲେଜ ପରିସରରେ ନିର୍ବାଚନୀ ସଭା କରିବାକୁ କିପରି ସାହସ ଜୁଟାଇଲେ ମନ୍ତ୍ରୀ? ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ କିଏ ଦେଇଥିଲା ଏଭଳି ସାହସ? ଏହାରି ଭିତରେ ଘଟଣା ସିଇଓଙ୍କ ପାଖରେ ପହଞ୍ଚିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ଅଧିକାରୀ। ଆଉ ତଦନ୍ତ କରି ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସତ ପଦାକୁ ଆଣିଛନ୍ତି। ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପଦ୍ମପୁର ଅଞ୍ଚଳ କଲେଜର ଇତିହାସ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ମଣ୍ଡଶୀଳ ଡିଗ୍ରୀ କଲେଜର ଇନଚାର୍ଜ ପ୍ରିନ୍ସିପାଲ ବିନୟ ରଞ୍ଜନ ପଣ୍ଡା ଓ ଦଭା ହାୟର ସେକେଣ୍ଡାରୀ ସ୍କୁଲର ରାଜନୀତି ବିଜ୍ଞାନ ଅଧ୍ୟାପକ ସୁଧୀର କୁମାର ରଥଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ସୁପାରିଶ କରିଛନ୍ତି। ତଦନ୍ତ ପରେ ଏମାନେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ। ହେଲେ ମନ୍ତ୍ରୀ କଣ ଖସିଯିବେ? ଯିଏ ପୁରା କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ସାଜିଥିଲେ ତାଙ୍କୁ କାହିଁକି ମାଫ ଦିଆଯିବ? ମନ୍ତ୍ରୀଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ପ୍ରେସମିଟ୍ କରି ଏହି ପ୍ରଶ୍ନ କରିଛି ବିଜେପି। ମନ୍ତ୍ରୀଙ୍କୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର କରିବା ସହ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାରୁ ବାଦ ଦେବାକୁ ଦାବି କରିଛି ଦଳ।
ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚେଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକିରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ। ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକିରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯେଉଁ 3 ଜଣ ସରକାରୀ ଅଧ୍ୟାପକ, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର, ଯେଉଁମାନେ ଏଇ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯେଉଁ code of conduct for government employees ଅଛି, ତାର ଉଲ୍ଲଂଘନ କରିଥିଲେ। ରୋହିତ ପୂଜାରୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର ଡିକ୍ଲେୟାର କରାଯାଆନ୍ତୁ, ସିଏ ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ହଟନ୍ତୁ, ତାଙ୍କୁ ପଦମପୁର ନିର୍ବାଚନ ଉପନିର୍ବାଚନରେ କୌଣସି ପ୍ରକାରର ଭୂମିକା ଇଲେକ୍ଟ୍ରାଲ ପ୍ରୋସେସରେ ନ ଦିଆଯାଉ, ଏ କଥାକୁ ମଧ୍ୟ ଇଲେକ୍ସନ କମିଶନ ଶୀଘ୍ର ନିଶ୍ଚିତ କରନ୍ତୁ।
ଗତ 19 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସରକାରୀ କଲେଜର ଅଧ୍ୟାପକ, ପ୍ରାଧ୍ୟାପକ ଓ ପ୍ରିନ୍ସିପାଲଙ୍କ ସହ ନିର୍ବାଚନ ସଂକ୍ରାନ୍ତରେ ଏକ ବୈଠକ କରିଥିଲେ। ଘଟଣାକୁ ନେଇ ସମ୍ପୃକ୍ତ 3 ଅଧ୍ୟାପକଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଟାର୍ଗେଟ କରିଛି ବିଜେପି। ହେଲେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.